ଡୁଙ୍ଗୁରିପାଲି ଆର ଏମ ସି ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଆର ଏମ ସି ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି ଶିବିରରେ ବ୍ଲକର ଶତାଧିକ ହିତାଧିକାରୀ ଯୋଗଦାନ କରିଥିଲେ। ତେବେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିବିରର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆନନ୍ଦ ଚନ୍ଦ୍ର ମିଶ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କ୍ଷୀରୋଦ ଭୂଷଣ ରାୟ ଯୋଗଦାନ କରିଥିବା ଜଣାପଡ଼ିଛି। ତେବେ ଶିବିରରେ ମେଡ଼ିସିନ ବିଶେଷଜ୍ଞ ଡାକ୍ତର ଏସ୍ କେ ପ୍ରଧାନ, ଶିଶୁ ବିଶେଷଜ୍ଞ ଡାକ୍ତର ଏ କେ ମେହେର, ଚକ୍ଷୁ ବିଶେଷଜ୍ଞ ଡାକ୍ତର ବି ପ୍ରଧାନ, ଅର୍ଥୋପେଡ଼ିକ୍ ବିଶେଷଜ୍ଞ ଡାକ୍ତର ଏ କେ ସାହୁ, କର୍ଣ୍ଣ, ନାସା ଏବଂ ଗଳା ବିଶେଷଜ୍ଞ ଡାକ୍ତର ଏସ୍ କେ ପାଣିଗ୍ରାହୀ, ଅଡ଼ିଓଲୋଜିଷ୍ଟ ଡାକ୍ତର ଏ କେ ଲେଙ୍କା ପ୍ରମୁଖ ଶିବିରରେ ଉପସ୍ଥିତ ରହି ଶିବିରରେ ବ୍ଲକର 26ଟି ପଞ୍ଚାୟତରୁ ଆସିଥିବା ମୋଟ 624 ଜଣ ହିତାଧିକାରୀଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହ ଆବଶ୍ୟକୀୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ସର୍ବୋପରି ଭିନ୍ନକ୍ଷମଙ୍କ ସର୍ବାଙ୍ଗୀନ ଉନ୍ନତି ସକାଶେ ଏହି ଶିବିରର ଆୟୋଜନ ହୋଇଥିବା ଜଣାପଡ଼ିଛି।
ଆମେ ଡୁଙ୍ଗୁରିପାଲି ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଗରୁ ବି କରିଛୁ, ଏଥର ବି କରୁଛୁ। ଆଜି ହେଉଛି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏଥିରେ ଆମେ ଭିନ୍ନକ୍ଷମ ଭାଇ ଭଉଣୀ ସମସ୍ତଙ୍କୁ ଡାକିଛୁ ଆଉ ସେମାନଙ୍କୁ ଯେନ୍ମାନେ ସାର୍ଟିଫିକେଟ୍ ନାଇଁ କରିପାରି ପୁରୁଣା ସାର୍ଟିଫିକେଟ୍ ରଖିଛନ୍, ସେମାନଙ୍କୁ ନୂଆଟା ଦିଆଯିବା। ଯାହାର ରିନ୍ୟୁଆଲ୍ ଦରକାର ଅଛି, ରିନ୍ୟୁଆଲ୍ କରାଯିବା। ଆର୍ ଯାହାର ଏଡ୍ସ ଆପ୍ଲାଏନ୍ସ ଦରକାର ଅଛି, ସେମାନଙ୍କୁ ଏଡ୍ସ ଆପ୍ଲାଏନ୍ସ ଦେବାର ଲାଗି ଆସେସମେଣ୍ଟ କରାଯିବା। ଆଉ ଯେନ୍ମାନଙ୍କର ବିଭିନ୍ନ ଏଜୁକେସନ୍ ମାଧ୍ୟମରେ ଆଇଟିଆଇରେ ଆଡ଼ମିସନ୍ କରାଅଛେ କି ପଲିଟେକ୍ନିକ୍ରେ ଆଡ଼ମିସନ୍ କରବା ଲାଗି ଚାହୁଁଛନ୍ କି କିଛି ଭୋକେସନାଲ୍ ଟ୍ରେନିଂ କରବା ଲାଗି ଚାହୁଁଛନ୍, ସେ କ୍ଷେତ୍ରରେ ସେମାନଙ୍କୁ କାଉନସିଲିଂ କରିକିରି ସେମାନଙ୍କୁ କେନ୍ତାକିରି ଆଡ଼ମିସନ୍ ହେଇପାରବା ଆଉ ଭୋକେସନାଲ୍ ଟ୍ରେନିଂ ଦିଆଯିବା, ତାର ବ୍ୟବସ୍ଥା ଲାଗି ବି ଆମର NCSTDA Bhubaneswar, ALIMCO ଭୁବନେଶ୍ୱରରୁ ଷ୍ଟାଫ୍ ଆସିଛନ୍। ତାର ବାହାରେ ମେଡ଼ିକାଲ ଅଫିସର ମାନେ ଆସିଛନ୍ ବିବିଏମ୍ସିଏଚ୍ରୁ, ତାପରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଫିଜିଓଥେରାପିଷ୍ଟ ଆସିଛନ୍, ଅଡ଼ିଓଲୋଜିଷ୍ଟ ଆସିଛନ୍। ସମସ୍ତଙ୍କର ପରୀକ୍ଷା କରିକିରି ଯାହାର ଯେନ୍ଟା ଦରକାର ଅଛି, ଆମେ ସମାଧାନ କରବା ଲାଗି ଚେଷ୍ଟା କରୁଛୁ। ଭିନ୍ନକ୍ଷମମାନେ ସାହାଯ୍ୟ କରବା ଲାଗି ଡିଆର୍ଆଇ ଲୋନ୍ ମାଧ୍ୟମରେ ସେମାନେ ଆପ୍ଲାଏ କରିପାରିବେ। ବ୍ୟାଙ୍କ ଜରିଆରେ ସେମାନଙ୍କୁ କମ୍ ଇଣ୍ଟରେଷ୍ଟରେ ପଇସା ଦିଆଯାଇପାରବା। ତାର ବାହାରେ ବି ସିଏମ୍ଆର୍ଏଫ୍ର ଅଛି ଗୋଟେ ସ୍କିମ୍, ଯେନ୍ଥିରେ କି ସେମାନଙ୍କୁ କିଛି ଲାଇଭଲିହୁଡ଼ ସପୋର୍ଟ ଲାଗି ଫଣ୍ଡିଂ କରାଯାଏ।
କେତେ ତ ହେଇପାରବା ତାଙ୍କର ରହୁଛି?
30,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହେଇପାରୁଛି।
ତାପରେ ଦ୍ୱିତୀୟ ପର୍ଯ୍ୟାୟ ଦେଇପାରିବେ। ଆଜି କେତେ ଭିଡ଼ ହେଇଛି, କେତେ ଲୋକ ଆସିଛନ୍ତି ବୋଲି?
ଆଜି ତ ମୋର ଦେଖବାରେ ଏଇଟା ମୋର୍ ଦେନ୍ 500 ହେଇଗଲେନ ବର୍ତ୍ତମାନ ପର୍ଯ୍ୟନ୍ତ। ଆଗକେ ଆହୁରି ଲୋକ ଆସୁଛନ୍ ବାଟରେ, ରାସ୍ତାରେ ଜଣାପଡ଼ୁଛେ ନାଇଁନ। ଯଦି ସୁବିଧା ହୁଏ, ଆମର ହ୍ୱିଲ୍ ଚେୟାର ଅଛି ଆମ ପାଖେ ଆଭେଲେବୁଲ୍, ଯାହା ନିହାତି ଦରକାର ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ।